କବର ଖୋଳି ମୃତଦେହର ବେ-କ କା-ଟି ଅଲଗା କରାଯାଇଛି। ତନ୍ତ୍ର କାର୍ଯ୍ୟ ପାଇଁ ମୃତଦେହକୁ ବାହାର କରି ବେ-କ କା-ଟି ଦିଆଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅନ୍ୟପଟେ ଏହି ଖବର ଅଞ୍ଚଳରେ ବ୍ୟାପିବା ମାତ୍ରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ମୃତଦେହରୁ କିଏ ଓ କାହିଁକି ମୁ-ଣ୍ଡ କାଟିଥାନ୍ତା, ତାହାକୁ ନେଇ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଜଣେ ପ୍ରସିଦ୍ଧ ଇମାମକାରୀ ସୈଫୁର ରହମାନଙ୍କ ବେ-କକୁ କବର ଖୋଳି କାଟି ଦିଆଯାଇଛି। ମୃତ ସୈଫୁର ରହମାନ ମସଜିଦରେ ନମାଜ ପଢ଼ାଉଥିଲେ। 2 ମାସ ତଳେ ଜୁଲାଇ 25 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତଦେହକୁ ଘର ନିକଟରେ ଥିବା ଏକ କବରଖାନାରେ କବର ଦିଆଯାଇଥିଲା। ତେବେ ଆଜି ସକାଳେ ହଠାତ୍ ଲୋକଙ୍କ ଆଖି କବର ଉପରେ ପଡ଼ିବା ପରେ ମୃତଦେହର ବେ-କ କାଟି ଦିଆଯାଇଥିବା ଦେଖିବାକୁ ମିଳିଥିଲା। ମୃତଦେହର ଅଧା ଅଂଶ କବର ଭିତରେ ଥିବାବେଳେ ମୃତଦେହର ମୁ-ଣ୍ଡ ସମ୍ପୂର୍ଣ୍ଣ ନିଖୋଜ ରହିଛି। ଏହାସହ କବର ନିକଟରେ ଧୂପକାଠି, ରୁମାଲ ସମେତ କିଛି ତନ୍ତ୍ର ସାମଗ୍ରୀ ମଧ୍ୟ ପଡ଼ି ରହିଥିଲା। ତେବେ ତାଙ୍କ ବେ-କ କାଟିଥିବା ବ୍ୟକ୍ତି ନିଶ୍ଚୟ ତାନ୍ତ୍ରିକ ହୋଇଥିବେ ଏବଂ ତନ୍ତ୍ରମନ୍ତ୍ର ପାଇଁ ମୃତଦେହର ବେ-କ କାଟି ଦିଆଯାଇଥିଲା ବୋଲି ସନ୍ଦେହ କରାଯାଉଛି। ଏ ଘଟଣା ପରେ ଗାଁରେ ପୋଲିସ ମୁତୟନ କରାଯାଇଛି। ମୃତଦେହରୁ କିଏ ଓ କାହିଁକି ବେ-କ କାଟିଲା, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ଉତ୍ତରପ୍ରଦେଶର ବିଜନୋର ଜିଲ୍ଲାରୁ ଏହି ଘଟଣା ସାମ୍ନାକୁ ଆସିଛି। Bureau report, RCN Odia.